ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଓ ସେୟାର ବି କରିନେବେ। ଆଉ ଏହିପରି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ଛୋଟ ପିଲାଙ୍କ ପାଇଁ ମୋବାଇଲ ଫୋନ୍ କେତେ କ୍ଷତିକାରକ, ଦେଖନ୍ତୁ ପୁରା ଖବର। ମୋବାଇଲ ଫୋନ୍ ଏବେ ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ଖାସ କରି ସ୍ମାର୍ଟଫୋନ୍ ଦିନଚର୍ଯ୍ୟାରେ ସାମିଲ ହୋଇଯାଇଛି, କାରଣ ଏହା ସହ ଆସୁଥିବା ସୁବିଧା ଆମେ ପ୍ରତିଦିନ ବ୍ୟବହାର କରିଥାଉ। ଏହା କେବଳ ଫୋନରେ କଥା ହେବା ଯାଏ ସୀମିତ ରହିନାହିଁ, ବରଂ ନ୍ୟୁଜ୍ ଅପଡେଟ୍ ଚେକ୍ କରିବା, ମ୍ୟାଚ୍ ସ୍କୋର ଦେଖିବା କିମ୍ବା ସିଧା ଲାଇଭ୍ ମ୍ୟାଚ୍ କିମ୍ବା ଫିଲ୍ମ ଦେଖିବା, ଭିଡ଼ିଓ କଲିଂ କରିବାରେ ପ୍ରତିଦିନ ବ୍ୟବହାର ହୋଇଥାଏ। ଏହା ଯେତେ ସୁବିଧା ନେଇ ଆସିଥାଏ, ସେତେ ଅଧିକ ସମସ୍ୟା ମଧ୍ୟ ବଢ଼ାଇ ଦେଇଥାଏ ଏବଂ ଏ ସମସ୍ୟା ଛୋଟ ପିଲାଙ୍କ ଠାରେ ଅଧିକ ଦେଖା ଦେଇଥାଏ। ଫୋନ୍ ଏକ ଖରାପ ଅଭ୍ୟାସ ଭଳି ହୋଇଯାଇଛି। ସ୍ମାର୍ଟଫୋନ୍ର ନିଶା ବଡ଼ ପିଲାଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ଠାରେ ଏକା ଭଳି ଥାଏ। ଏହାର ପ୍ରଭାବ ସବୁ ବୟସ ଉପରେ ହିଁ ପଡୁଛି, କିନ୍ତୁ ପିଲାଙ୍କ ଉପରେ ଏହାର ପ୍ରଭାବ ଅଧିକ ଧ୍ୟାନ ଦିଆଯାଇଥାଏ, କାରଣ ଅଳ୍ପ ବୟସରେ ପିଲାଙ୍କ ମାନସିକ ଏବଂ ଶାରୀରିକ ବିକାଶରେ ସମୟ ଲାଗିଥାଏ। କୌଣସି ଅଭ୍ୟାସ କିମ୍ବା ସଉକର ଅଭ୍ୟାସ ବଦଳିବାରେ ଗମ୍ଭୀର ଫଳ ଦେଖାଯାଇଥାଏ। ଆଜିକାଲି ଯୁଗରେ ପିଲାଙ୍କ ହାତକୁ ସହଜରେ ପହଞ୍ଚି ଯାଉଥିବା ସ୍ମାର୍ଟଫୋନର ଅନେକ କ୍ଷତି ଦେଖାଯାଉଛି। ନମ୍ବର 1, ରାଗ ଏବଂ ଚିଡ଼ଚିଡ଼ାପଣ ବଢ଼ିବା। ଅଳ୍ପ ବୟସରେ ରାଗ କିମ୍ବା ଚିଡ଼ିବା ସାଧାରଣ କଥା, କାରଣ ଏହି ବୟସରେ ଜିନିଷକୁ ବୁଝିବା ଏବଂ ଏହାର ବିଶ୍ଳେଷଣ କରିବା ସହଜ ହୋଇନଥାଏ। ସ୍ମାର୍ଟଫୋନର ନିଶା ଯୋଗୁଁ ଏହା ଅଧିକ ବଢୁଛି। ଯଦି ପିଲାଙ୍କୁ ଫୋନ ବ୍ୟବହାର କରିବାକୁ ରୋକାଯାଏ, ତେବେ ସେମାନଙ୍କଠାରେ ରାଗିବାର ପ୍ରବୃତ୍ତି ବଢ଼ିଯାଇଥାଏ। ପିଲାଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଚିଡ଼ଚିଡ଼ା ହୋଇଯାଉଛନ୍ତି। ନେଟୱାର୍କ ନ ଆସିବା କିମ୍ବା ଫୋନର ବ୍ୟାଟେରୀ ସରିଯିବା ଫଳରେ ସେମାନଙ୍କର ଏହି ରୂପ ଦେଖିବାକୁ ମିଳିଥାଏ। ନମ୍ବର 2, ଫୋନ ପ୍ରତି ନିର୍ଭରତା ବଢ଼ିବା। ଟେକ୍ନୋଲୋଜି ଉପରେ ମନୁଷ୍ୟର ନିର୍ଭରଶୀଳତା ବଢୁଛି। ସ୍ମାର୍ଟଫୋନ ମାମଲାରେ ମଧ୍ୟ ଏହା ହେଉଛି। କେବଳ ମନୋରଞ୍ଜନ ନୁହେଁ, ବରଂ ପାଠପଢ଼ା ସହ ଜଡ଼ିତ ହେଉ କିମ୍ବା ଅନଲାଇନ ସପିଂ କିମ୍ବା ଅନ୍ୟ କୌଣସି କାମ, ଏଥିପାଇଁ ସାମାନ୍ୟ ଉପାୟ ବଦଳରେ ସ୍ମାର୍ଟଫୋନ ବ୍ୟବହାର କରିବା କାରଣରୁ ନିର୍ଭରତା ବଢୁଛି ଏବଂ ଅନେକ ଥର ଫୋନ ଅନୁପସ୍ଥିତି ଅଡୁଆରେ ପକାଇ ଦେଇଥାଏ। ନମ୍ବର 3, ଖେଳକୁଦରେ ରୁଚି କମ୍ ରଖିବା। ଘରୁ ବାହାରେ ଯାଇ ପାର୍କରେ ବନ୍ଧୁଙ୍କ ସହ କ୍ରିକେଟ, ଫୁଟବଲ, ବ୍ୟାଡମିଣ୍ଟନ କିମ୍ବା ଅନେକ ପ୍ରକାରର ଗେମ୍ ଖେଳିବା ପିଲାଦିନର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏହା କେବଳ ପିଲାଙ୍କ ଶାରୀରିକ ବିକାଶରେ ସହାୟକ ହୋଇନଥାଏ, ବରଂ ତାଙ୍କ ବ୍ୟବହାର ଏବଂ ମାନସିକତାକୁ ମଧ୍ୟ ଉନ୍ନତ କରିଥାଏ। କିନ୍ତୁ ମୋବାଇଲରେ ସମୟ କାଟିବା ଯୋଗୁଁ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କୋଣ ପ୍ରତି ଦୂରେଇ ଯାଉଛନ୍ତି। ମନୋରଞ୍ଜନ ପାଇଁ ଫୋନରେ ଗେମ୍ଠୁ ଆରମ୍ଭ କରି ଫିଲ୍ମ ଏବଂ ଭିଡ଼ିଓ ତ ଅଛି, କିନ୍ତୁ ଏଗୁଡ଼ିକ ଶାରୀରିକ ଏବଂ ମାନସିକ ବିକାଶ ପଥରେ ବାଧକ ସୃଷ୍ଟି କରୁଛି। ନମ୍ବର 4, ଘର ଲୋକଙ୍କଠୁ ଲୁଚି ବ୍ୟବହାର କରିବା। ପିଲାଦିନେ ଅନେକ ପିଲା ନିଜ ଘରଠୁ ଲୁଚି ଛୋଟ ମୋଟ କାମ କରିଥାନ୍ତି, କିନ୍ତୁ ଅଧିକାଂଶ ଏପରି ହୋଇଯାଆନ୍ତି। କିନ୍ତୁ ସ୍ମାର୍ଟଫୋନ ଯୁଗରେ ଏହା ଅଧିକ ବଢିଯାଇଛି। ନମ୍ବର 5, ଭୁଲ କାମ ପ୍ରତି ବଢୁଛି ରୁଚି। ଏହା ଅଭିଭାବକଙ୍କୁ ସବୁଠୁ ଅଧିକ ଚିନ୍ତାର କାରଣ ହୋଇଛି। ପିଲାଦିନେ ଛୋଟ ମୋଟ ଭୁଲ କାମଠୁ ନେଇ ବଡ଼ ଅପରାଧ କରୁଛନ୍ତି। ନମ୍ବର 6, ସାଇବର ଅପରାଧର ଶିକାର। ଆଧୁନିକ ଯୁଗରେ ସାଇବର ଅପରାଧ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି ଏବଂ ପିଲାଙ୍କ ମାମଲାରେ ଏହା ଅତ୍ୟନ୍ତ ହାନିକାରକ ହୋଇଛି, କାରଣ ଏପରି ଅପରାଧୀ ସ୍ମାର୍ଟଫୋନ ଧରି ଗୁରୁତ୍ୱପୂର୍ଣ୍ଣ ସୂଚନା ଚୋରି କରିପାରନ୍ତି, ଯାହା ପିଲାଙ୍କ ଜୀବନ ଏବଂ ଭବିଷ୍ୟତରେ କ୍ଷତି ପହଞ୍ଚାଇ ପାରନ୍ତି। ଏହା ବ୍ୟତୀତ ଏପରି ଅନେକ ସମସ୍ୟା ରହିଛି, ଯାହା ସ୍ମାର୍ଟଫୋନ କାରଣରୁ ପିଲାଙ୍କଠାରେ ଦେଖାଯାଇଛି। ଏପରି ପରିସ୍ଥିତିରେ ପ୍ରତ୍ୟେକ ପରିବାରରେ ବାପା ମା କିମ୍ବା ଅନ୍ୟ ପରିବାର ଲୋକେ ପିଲାଙ୍କୁ ଏହାର ଅତ୍ୟଧିକ ବ୍ୟବହାରଠୁ ଦୂରେଇ ରହିବା ଉଚିତ ବୋଲି କହିବା ଆବଶ୍ୟକ। ଏଥିପାଇଁ ତାଙ୍କୁ ଉଦାହରଣ ଦେବା ଉଦ୍ଦେଶ୍ୟରେ ନିଜେ ମଧ୍ୟ କମ୍ ମୋବାଇଲ ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ପିଲାଙ୍କ ସହ ଅଧିକ କଥାବାର୍ତ୍ତା କରାଯାଇପାରିବ ଏବଂ ଏହା ସହିତ ତାଙ୍କ ଗତିବିଧି ଉପରେ ନଜର ରଖିହେବ।